କୁକୁରଙ୍କ ପାଇଁ ରହିଛି 5 କୋଟିର ଜମି। ବୁଲା କୁକୁରଙ୍କୁ ବଣ୍ଟା ହୁଏ ସୁସ୍ୱାଦ ଭୋଜନ। ପାଲମପୁରରେ ବୁଲା କୁକୁରଙ୍କୁ ସ୍ୱତନ୍ତ୍ର ସେବା। କୁକୁର ସମସ୍ତଙ୍କ ପ୍ରିୟ। ବର୍ତ୍ତମାନ ଯୁଗରେ କୁକୁରଙ୍କ ପାଇଁ ସମସ୍ତଙ୍କ ଦୁର୍ବଳତା ରହିଛି। ପ୍ରାୟତଃ ସମସ୍ତେ ଏବେ ଘରେ କୁକୁର ରଖିବାକୁ ପସନ୍ଦ କରୁଛନ୍ତି। କେବଳ ଘରେ ରଖୁନାହାନ୍ତି, ତାକୁ ବେଶ ଯତ୍ନରେ ଲାଳନ ପାଳନ କରୁଛନ୍ତି। କୁକୁର ଓ ମଣିଷ ଭିତରେ ଥିବା ସମ୍ପର୍କ ବିଷୟରେ କିଏ ବା ନ ଜାଣେ? ଗୁଜୁରାଟରେ ଏପରି ଏକ କାହାଣୀ ରହିଛି, ଯାହା ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ଗୁଜୁରାଟର ବନସ୍କଣ୍ଠ ଜିଲ୍ଲାର ପାଲନପୁର ବ୍ଲକ ଅନ୍ତର୍ଗତ କୁଶକଲ ଗ୍ରାମରେ ପରମ୍ପରା ରହିଛି କି ସମସ୍ତ ବୁଲା କୁକୁରଙ୍କୁ ବିଳାସପୂର୍ଣ୍ଣ ଜୀବନ ଉପଭୋଗ କରିବାକୁ ଦିଆଯାଇଥାଏ। ବୁଲା କୁକୁରଙ୍କୁ ଅନେକ ଘୃଣ୍ୟ ଦୃଷ୍ଟିରେ ଦେଖୁଥିବା ବେଳେ ସମ୍ପୃକ୍ତ ଗ୍ରାମବାସୀଙ୍କ ଶ୍ୱାନପ୍ରୀତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବହୁ ବର୍ଷ ଧରି କୁକୁରଙ୍କୁ ସେହିଭଳି ଭାବେ ଆଦର କରିଚାଲିଛନ୍ତି ଗ୍ରାମବାସୀମାନେ। ସେମାନଙ୍କ କହିବା ଅନୁଯାୟୀ, ପୂର୍ବପୁରୁଷମାନେ ଗାଁର ବୁଲା କୁକୁରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ସ୍ଥାପନ କରିଥିଲେ ଏବଂ ବିଶେଷ କରି କୁକୁରମାନଙ୍କ ପାଇଁ 20 ବିଘା କୃଷି ଜମି ବଣ୍ଟନ କରିଥିଲେ। ଏହି ଜମିର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 5 କୋଟିରୁ ଅଧିକ ଅଟେ। ବାସ୍ତବରେ ଜମି କୁକୁରଙ୍କ ନାମରେ ରେଜିଷ୍ଟର ନଥିଲେ ମଧ୍ୟ ଜମିରୁ ଆଦାୟ ହେଉଥିବା ସମସ୍ତ ରାଜସ୍ୱ କୁକୁରଙ୍କ ପାଇଁ ଖର୍ଚ୍ଚ ହୋଇଥାଏ। ସେହି ଜମି ଏବେ ସେମିତି ଅକ୍ଷୁଣ୍ଣ ରହିଛି ଓ ବୁଲା କୁକୁରଙ୍କ ସେବା ଜାରି ରହିଛି। ଗାଁର ଗୋଟିଏ ବି କୁକୁରକୁ ଖାଲି ପେଟରେ ରଖିବାକୁ ଦିଆଯାଏ ନାହିଁ। ସେହି ଅଞ୍ଚଳରେ ପ୍ରାୟ 150ରୁ ଅଧିକ ବୁଲା କୁକୁର ରହିଛନ୍ତି। ସେମାନଙ୍କୁ ପ୍ରତିଦିନ ଲଡୁ ମଧ୍ୟ ଖାଇବାକୁ ଦିଆଯାଇଥାଏ। ଗାଁରେ ମୋଟ 700 ଲୋକ ରୁହନ୍ତି ଏବଂ ପ୍ରାୟ ସମସ୍ତେ ଚୌଧୁରୀ ସମ୍ପ୍ରଦାୟର। ସ୍ୱାଧୀନତା ପୂର୍ବରୁ ପାଲନପୁର ଗ୍ରାମକୁ ନବାବମାନେ ରାଜୁତି କରୁଥିଲେ ଆଉ ନବାବ ରାଜା ଗ୍ରାମବାସୀଙ୍କୁ ରହିବା ପାଇଁ ଜମି ପ୍ରଦାନ କରିଥିଲେ। ସେ ସମୟରେ କୁକୁରଙ୍କ ରକ୍ଷଣାବେକ୍ଷଣ ପାଇଁ ସେ 20 ବିଘା ଜମିନ କୁକୁରଙ୍କ ନାଁରେ ଆବଣ୍ଟନ କରିଥିଲେ। ସେବେଠାରୁ ଏପର୍ଯ୍ୟନ୍ତ ସେହି ଜମିରୁ ଆଦାୟ ହେଉଥିବା ସମସ୍ତ ରାଜସ୍ୱ କୁକୁରଙ୍କ ପ୍ରତି ଖର୍ଚ୍ଚ ହେଉଛି। ଗାଁର ସମସ୍ତ ଲୋକ ଏବେ ଯାଏଁ ମଧ୍ୟ ସେହି ପରମ୍ପରାକୁ ମାନି ଆସୁଛନ୍ତି। ଗ୍ରାମବାସୀ ଏକ ସ୍ୱତନ୍ତ୍ର ସ୍ଥାନ ନିର୍ମାଣ କରିଛନ୍ତି, ଯେଉଁଠାରେ କୁକୁରମାନଙ୍କୁ ଖାଇବାକୁ ଦିଆଯାଉଛି। ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଓ ସେମାନଙ୍କୁ ଦେବା ପାଇଁ ସ୍ୱତନ୍ତ୍ର ବାସନ ମଧ୍ୟ କିଣାଯାଇଛି। ଗାଁର ପ୍ରତିଟି ଲୋକ ସର୍ବଦା ସଜାଗ ରହିଥାନ୍ତି, ଯେପରି କୁକୁରକୁ ସୁଷମ ଖାଦ୍ୟ ଦିଆଯିବ। ପ୍ରତ୍ୟେକ ପରିବାର ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ସମସ୍ତଙ୍କ ମନରେ ପଶୁମାନଙ୍କ ପ୍ରତି ଭଲ ପାଇବା, ଉଦାରପଣିଆ ରହିବା, ପଶୁପ୍ରେମୀ ମନୋଭାବ ଜାଗରଣ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। Bureau report, rising Odisha.